ନମସ୍କାର ସାଙ୍ଗମାନେ, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଗାଇଡ୍ ଓଡ଼ିଆକୁ। ଆଜି ଆମେ DC 2ର ଭଲ୍ୟୁମ୍ 1ରେ ଥିବା ୟୁନିଟ୍ 9ଟି କରିବା। ୟା ପୂର୍ବରୁ ମୁଁ ୟୁନିଟ୍ 8 ପର୍ଯ୍ୟନ୍ତ କ୍ଲାସ୍ ଗୁଡ଼ା କମ୍ପ୍ଲିଟ୍ କରିଦେଇଛି। ଆପଣମାନେ କ୍ଲାସ୍ଟିକୁ ୟୁଟ୍ୟୁବ୍ ଚ୍ୟାନେଲ୍ରୁ ଦେଖିଦେବେ। ତ ଆଜି ଆମେ ୟୁନିଟ୍ 9 କରିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ଆପଣମାନେ କ୍ଲାସ୍ଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲ୍ଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋର ଫାଷ୍ଟ କ୍ୱେଶ୍ଚନ୍ ଅଛି, How much additional energy is recommended daily during pregnancy? ଗର୍ଭାବସ୍ଥା ସମୟରେ ଦୈନନ୍ଦିନ କେତେ ଅତିରିକ୍ତ ଶକ୍ତି ଆବଶ୍ୟକ? ଗୋଟେ ଯେତେବେଳେ ଜଣେ ନାରୀ ଗର୍ଭ ଅବସ୍ଥାରେ ଥାଏ, ସେହି ସମୟରେ ତାକୁ ଏକ୍ସଟ୍ରା ଆଉ କେତେ କିଲୋ କ୍ୟାଲୋରି ଶକ୍ତି ଆବଶ୍ୟକ ହୋଇଥାଏ? 100 କିଲୋ କ୍ୟାଲୋରି ନା 200 କିଲୋ କ୍ୟାଲୋରି ନା 300 କିଲୋ କ୍ୟାଲୋରି ନା 500 କିଲୋ କ୍ୟାଲୋରି? ୟା ରାଇଟ୍ ଆନ୍ସର୍ କ'ଣ ହେବ କୁହନ୍ତୁ? ମନେ ରଖନ୍ତୁ, ୟା ରାଇଟ୍ ଆନ୍ସର୍ ହେବ 1 ନମ୍ବର ସି, ଯେଉଁଟାକି ଗର୍ଭ ଅବସ୍ଥା ସମୟରେ ଗୋଟେ ପ୍ରେଗନେଣ୍ଟ ଲେଡ଼ିକୁ 300 କିଲୋ କ୍ୟାଲୋରି, 300 କିଲୋ କ୍ୟାଲୋରିରୁ 350 କିଲୋ କ୍ୟାଲୋରି ଏକ୍ସଟ୍ରା ନିଡ଼୍ ହେଇଥାଏ। ଆଉ ଏଇଟା ପ୍ରାୟତଃ ଆମର ପ୍ରଥମ 3 ମାସ ପରେ, ମାନେ ସେକେଣ୍ଡ ଟ୍ରାଇମେଷ୍ଟର ବେଳକୁ ଏଇଟା ଦେଖାଯାଏ। ତ ୟା right answer option number C. ତାପରେ କ୍ୱେଶ୍ଚନ୍ ନମ୍ବର 2 ଅଛି, Recommended additional protein intake during pregnancy is? ଗର୍ଭାବସ୍ଥା ସମୟରେ ଅତିରିକ୍ତ ପ୍ରୋଟିନ୍ର ଆବଶ୍ୟକତା କେତେ? ଗର୍ଭାବସ୍ଥା ସମୟରେ ଏକ୍ସଟ୍ରା ଆଉ କେତେ ପ୍ରୋଟିନ୍ ଆବଶ୍ୟକ ହୋଇଥାଏ? 5 ଗ୍ରାମ, 10 ଗ୍ରାମ, 15 ଗ୍ରାମ ନା 20 ଗ୍ରାମ? ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ ହେବ ଆଉ 15 ଗ୍ରାମର ପ୍ରୋଟିନ୍ ଆବଶ୍ୟକ ହୋଇଥାଏ। ସେଠି ଆମେ ପଢ଼ିଲେ 300 କିଲୋ କ୍ୟାଲୋରି ଆବଶ୍ୟକ, ଆଉ ଏଠି ପ୍ରୋଟିନ୍ 15 ଗ୍ରାମ ଆବଶ୍ୟକ ହୋଇଥାଏ। ଆଉ ଏଇଟା 3 ମାସ ପରେ ଆବଶ୍ୟକ ହୋଇଥାଏ। ତାପରେ କ୍ୱେଶ୍ଚନ୍ ଅଛି କ୍ୱେଶ୍ଚନ୍ ନମ୍ବର 3, ଯେଉଁଟାକି nutrient needs increase significantly during which period? ସେ ପଚାରିଛି କେଉଁ ସମୟ ବେଳକୁ ପୋଷକର ଆବଶ୍ୟକତା ବେଶୀ ବଢ଼େ, କେତେ ମାସ ବେଳକୁ? ପ୍ରଥମ 3 ମାସ ବେଳକୁ, ଦ୍ୱିତୀୟ 3 ମାସ ବେଳକୁ ନା ତୃତୀୟ 3 ମାସ ବେଳକୁ ନା ଦ୍ୱିତୀୟ ଆଉ ତୃତୀୟ 3 ମାସ ବେଳକୁ? କେତେବେଳକୁ ବଢ଼ିଥାଏ? ମନେ ରଖିଥିବ କେତେବେଳକୁ ହୋଇଥାଏ? ସେକେଣ୍ଡ ଆଉ ଥାର୍ଡ଼ ଟ୍ରାଇମେଷ୍ଟର, ଯେଉଁଟାକି ଦ୍ୱିତୀୟ ଆଉ ତୃତୀୟ 3 ମାସ ବେଳକୁ କ'ଣ ହୋଇଥାଏ ନା ଆମର ପୋଷକର ଆବଶ୍ୟକତା ବଢ଼ିଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 4 ଅଛି, Main reason for increased energy requirement in pregnancy? ଗର୍ଭାବସ୍ଥାରେ ଶକ୍ତି ବୃଦ୍ଧିର ମୁଖ୍ୟ କାରଣ କ'ଣ? କ'ଣ ପାଇଁ ଗର୍ଭାବସ୍ଥାରେ ଆମକୁ ଅଧିକ ଶକ୍ତି ଆବଶ୍ୟକ ହୋଇଥାଏ? କ'ଣ ପାଇଁ ଦରକାର? ଲେସ୍ ଆକ୍ଟିଭିଟି, କମ୍ କାର୍ଯ୍ୟକଳାପ ପାଇଁ, ନା ଇନକ୍ରିଜ୍ଡ ବିଏମ୍ଆର୍, ବିଏମ୍ଆର୍ ବୃଦ୍ଧି ପାଇଁ, ନା ଭ୍ରୂଣର ବୃଦ୍ଧି ପାଇଁ, ନା ଉଭୟ ବି ଆଉ ସି? ଦେଖନ୍ତୁ, ୟା ରାଇଟ୍ ଆନ୍ସର୍ ହେବ 4 ନମ୍ବର ଡି, ଯେଉଁଟାକି ଆମର କ'ଣ ଗୋଟେ ମହିଳାର ବିଏମ୍ଆର୍ ବୃଦ୍ଧି ପାଇଁ ଆଉ ତାର ଭ୍ରୂଣର ବୃଦ୍ଧି ପାଇଁ, ଆମ ଦୁଇଟାଙ୍କର ବୃଦ୍ଧି ପାଇଁ ଆବଶ୍ୟକ ହୋଇଥାଏ ଶକ୍ତି, ଏନର୍ଜି ଆବଶ୍ୟକ ହୋଇଥାଏ। ଆଉ ଏ ଏନର୍ଜି କେଉଁଠୁ ମିଳିଥାଏ? ଖାଦ୍ୟରୁ ମିଳିଥାଏ। ତ right answer option number D. Question number 5 ଅଛି, Which vitamin is essential for cell division in fetus? ଭ୍ରୂଣର କୋଷ ବିଭାଜନ ପାଇଁ କେଉଁ ଭିଟାମିନ୍ ଆବଶ୍ୟକ? ଭ୍ରୂଣର କୋଷ ଯେଉଁ ବିଭାଜିତ ହୋଇଥାଏ, ସେଥିପାଇଁ ଆମକୁ କେଉଁ ଭିଟାମିନ୍ ଆବଶ୍ୟକ ହୋଇଥାଏ? ଆମେ ସମସ୍ତେ ଜାଣିଛନ୍ତି ଭ୍ରୂଣଟା ଗୋଟିଏ ସେଲ୍ରୁ ସୃଷ୍ଟି ହୋଇଥାଏ। ତାପରେ ସେ କୋଷଟା କ'ଣ ହେଇଥାଏ? ଭାଙ୍ଗିଥାଏ। ସେଇ ଯେଉଁ କୋଷ ବିଭାଜନ ପାଇଁ ସେଟା କ'ଣ ଆବଶ୍ୟକ ହୋଇଥାଏ? ଭିଟାମିନ୍ ଏ ନା ଭିଟାମିନ୍ ବି1 ନା ଫଲିକ୍ ଏସିଡ୍ ନା ଭିଟାମିନ୍ ଡି? କୁହନ୍ତୁ, ୟା ରାଇଟ୍ ଆନ୍ସର୍ କ'ଣ ହେବ? ମନେ ରଖନ୍ତୁ, ୟାର ରାଇଟ୍ ଆନ୍ସର୍ ହେବ କ୍ୱେଶ୍ଚନ୍ ନମ୍ବର 5ର ଅପସନ୍ ନମ୍ବର ସି, ଯେଉଁଟାକି ଫଲିକ୍ ଏସିଡ୍ର ଆବଶ୍ୟକ ହୁଏ। ତାପରେ କ୍ୱେଶ୍ଚନ୍ ନମ୍ବର 6 ଅଛି, Iodine deficiency causes? Iodine deficiency, ଗୋଟେ ମା ଶରୀରରେ ଯଦି ଆୟୋଡିନ୍ର ଅଭାବ ଦେଖାଯାଏ, ତାହେଲେ କ'ଣ ଦେଖାଯାଏ? ଆନିମିଆ ହୁଏ ତାକୁ, କ୍ରିଟିନିଜିମ୍ ହୁଏ, ରିକେଟ୍ସ ହୁଏ, ସ୍କର୍ଭି ହୁଏ। କ'ଣ ହୁଏ କୁହନ୍ତୁ? ମନେ ରଖିଥିବେ, ୟା ରାଇଟ୍ ଆନ୍ସର୍ ହେଲା ଆମର ଆୟୋଡିନ୍ ଅଭାବରେ କ'ଣ ହୋଇଥାଏ ନା କ୍ରିଟିନିଜିମ୍ ହୋଇଥାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନ ଦେଇକି ଶୁଣୁଥିବେ, ଏଇଟା ଏକ୍ଜାମ୍ରେ ପଡ଼ିପାରେ। ଆଉ ଏନିମିଆ ଆମର କାହା ଅଭାବରେ ହେଇଥାଏ? ଯେଉଁଟାକି ଆଇରନ୍ ଅଭାବରେ, ଆଇରନ୍ ଅଭାବରେ ଏନିମିଆ ହୋଇଥାଏ। ଆଉ ସ୍କର୍ଭି ଆପଣମାନେ ଜାଣିଥିବେ ସମସ୍ତେ, ସ୍କର୍ଭିଟା ଭିଟାମିନ୍ ସି ଅଭାବରେ ହେଇଥାଏ ଆଉ ରିକେଟ୍ସ ଆମର ଭିଟାମିନ୍ ଡି ଅଭାବରେ ହୋଇଥାଏ। ଠିକ୍ ଅଛି, ତ ୟା ରାଇଟ୍ ଆନ୍ସର୍ କ୍ରିଟିନିଜିମ୍। ସେଇଭଳିଆ ଥାଇରକ୍ସିନ୍ ଯୋଗୁଁ ଆମର କ'ଣ ହେଇଥାଏ ନା ଥାଇରଏଡ଼ ଗ୍ରନ୍ଥିର ବିକାଶ ହେଇଥାଏ ଆଉ ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ବି ହୋଇଥାଏ। ତାପରେ question number 7, best food to reduce morning sickness? ସେ ପଚାରିଛି ମର୍ଣ୍ଣିଂ ସିକନେସ୍ କମାଇବା ପାଇଁ କେଉଁ ଖାଦ୍ୟ ଆବଶ୍ୟକ ହୋଇଥାଏ? ମର୍ଣ୍ଣିଂ ସିକନେସ୍ ମାନେ କ'ଣ ଜାଣିଛନ୍ତି? ମର୍ଣ୍ଣିଂ ସିକନେସ୍ ମାନେ ଗର୍ଭାବସ୍ଥା ସମୟରେ ଆମର ସକାଳୁ କ'ଣ ହୁଏ ନା ଅଧିକ ଭୋକ ଲାଗିବା କିମ୍ବା ବାନ୍ତି ଉଠେଇବା, ଏମିତି ମାନେ ଅନଇଜି ଫିଲ୍ ହେବା, ତ ସେଇଟାକୁ କ'ଣ କହିବା? ମର୍ଣ୍ଣିଂ ସିକନେସ୍ କହିବା। ସେଇ ମର୍ଣ୍ଣିଂ ସିକନେସ୍କୁ ଆମେ ଟିକେ କମିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ଆମେ କେଉଁ ଖାଦ୍ୟ ଖାଇବା? ମସଲାଯୁକ୍ତ ଖାଦ୍ୟ ଖାଇବା ନାହିଁ, ଫ୍ରାଏଡ଼୍ ଫୁଡ଼୍ ବି ଖାଇବା ନାହିଁ, ଫ୍ରାଏଡ଼୍ ଫୁଡ଼୍ ଖାଇଲେ ତ ଅଧିକା ହେବ। ହେଭି ମିଲ୍ସ ବି ଖାଇପାରିବାନି। ଆମେ କ'ଣ ଖାଇବା? ଡ୍ରାଏ ଫ୍ରୁଟ୍ସ ଲାଇକ୍ ବିସ୍କିଟ୍, ଶୁଖିଲା ବିସ୍କିଟ୍ ଭଳିଆ ଡ୍ରାଏ ଫ୍ରୁଟ୍ ଖାଇବା, ଯେଉଁଟାକି ମର୍ଣ୍ଣିଂ ସିକନେସ୍କୁ କମେଇଦେବ। ତ ୟା right answer option number C. ତାପରେ କ୍ୱେଶ୍ଚନ୍ ନମ୍ବର 8 ଅଛି, additional energy needed during lactation 0ରୁ 6 month। ମାନେ ଯେତେବେଳେ ଗୋଟେ ନାରୀ ସ୍ତନ୍ୟପାନ କରୁଥିବ, ସେତେବେଳେ କେତେ ଅତିରିକ୍ତ ଶକ୍ତି ଦରକାର? ଦେଖନ୍ତୁ, ଏଇ କ୍ୱେଶ୍ଚନ୍ ଗୁଡ଼ା ମନ ଦେଇକି ଆପଣମାନେ ଶୁଣୁଥିବେ ଆଉ କ'ଣ କରୁଥିବେ ନା ନୋଟ୍ କରିକି ରଖୁଥିବେ। ଏଇଥିପାଇଁ କହୁଛି, ଆମେ ଆଗରୁ ପଢ଼ିକି ଆସିଲେ ଯେ ପ୍ରେଗନେନ୍ସି ସମୟରେ କେତେ କିଲୋ କ୍ୟାଲୋରି ଅଧିକ ଆବଶ୍ୟକ, କେତେ ପ୍ରୋଟିନ୍ ଆବଶ୍ୟକ। ଏଠି ସେ ପଚାରିଛି ସ୍ତନ୍ୟପାନ ସମୟରେ ଅତିରିକ୍ତ କେତେ କିଲୋ କ୍ୟାଲୋରି ଆବଶ୍ୟକ ହୋଇଥାଏ। ଏଗୁଡ଼ା ଡାଇରେକ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସେ, ତ ଆପଣମାନେ ମନେ ରଖୁଥିବେ। ୟା ରାଇଟ୍ ଆନ୍ସର୍ କ'ଣ ହେବ? 300 କିଲୋ କ୍ୟାଲୋରି ନୁହଁ। 300 କିଲୋ କ୍ୟାଲୋରି ଆମର କ'ଣ ଏନର୍ଜି ଆବଶ୍ୟକ ହୁଏ, ଯେଉଁଟାକି ପ୍ରେଗନେନ୍ସି ସମୟରେ। 400 କିଲୋ କ୍ୟାଲୋରି ବି ନୁହଁ, 700 କିଲୋ କ୍ୟାଲୋରି ନୁହଁ। ୟା right answer option number C, ଯେଉଁଟାକି 550 କିଲୋ କ୍ୟାଲୋରି ଆବଶ୍ୟକ ହୋଇଥାଏ ଆମର ଲାକ୍ଟେସନ୍ ସମୟରେ, ଯେଉଁଟାକି ସ୍ତନ୍ୟପାନ ସମୟରେ। କ୍ୱେଶ୍ଚନ୍ ନମ୍ବର 9 ଅଛି, additional protein during lactation 0 to 6 months। ସ୍ତନ୍ୟପାନ ସମୟରେ ପ୍ରୋଟିନ୍ର ଆବଶ୍ୟକତା, ସ୍ତନ୍ୟପାନ ସମୟରେ କେତେ ପ୍ରୋଟିନ୍ ଆବଶ୍ୟକ ହୋଇଥାଏ କୁହନ୍ତୁ? 15 ଗ୍ରାମ, 20 ଗ୍ରାମ ନା 25 ଗ୍ରାମ ନା 30 ଗ୍ରାମ? ମନେ ରଖିଥିବେ, ୟା ରାଇଟ୍ ଆନ୍ସର୍ ହେବ 25 ଗ୍ରାମ, ଯେଉଁଟାକି ସ୍ତନ୍ୟପାନ ସମୟରେ ସେତିକି ପ୍ରୋଟିନ୍ ଆମର ଆବଶ୍ୟକ ହୋଇଥାଏ। ତାପରେ କ୍ୱେଶ୍ଚନ୍ ନମ୍ବର 10 ଅଛି, daily fluid requirement for lactating women। ସ୍ତନ୍ୟପାନ କରାଉଥିବା ମହିଳାଙ୍କ ଦୈନିକ ତରଳ ଆବଶ୍ୟକତା, ଯେଉଁମାନେ ସ୍ତନ୍ୟପାନ କରୁଛନ୍ତି ତାଙ୍କର କେତେ ତରଳ ଆବଶ୍ୟକ ଅଛି? 1 ଲିଟର ଜଳ ପିଇବେ ସେମାନେ ନା 2 ଲିଟର, 3 ଲିଟର ନା 4 ଲିଟର? ତ କେତେ ଆବଶ୍ୟକ ଅଛି? ତ ମିନିମମ୍ଟା ଆପଣ ମନେ ରଖିବେ କେତେ ଆବଶ୍ୟକ, 3 ଲିଟର ଆବଶ୍ୟକ ହୋଇଥାଏ। Milk is important because, ମିଲ୍କଟା important କାହିଁକି? କାହିଁକି ଏଥିରେ ପ୍ରୋଟିନ୍ ଥାଏ, କ୍ୟାଲସିୟମ୍ ଥାଏ, ଭିଟାମିନ୍ସ ଥାଏ ନା ଅଲ୍ ଅଫ୍ this ଥାଏ? ଆପଣମାନେ ଛୋଟବେଳୁ ବି ପଢ଼ିକି ଆସିଥିବେ, କ୍ଷୀରକୁ ଆମେ କ'ଣ କହିବୁ ନା ଗୋଟେ ସୁଷମ ଖାଦ୍ୟ କହୁ। ଆଉ ସମସ୍ତେ ଆମେ ସବୁ ଛୋଟ ପିଲାମାନଙ୍କୁ କ୍ଷୀର ଦେଇଥାଉ। ତ କ'ଣ ପାଇଁ? କାହିଁକିନା କ୍ଷୀରଟା ସୁଷମ ଖାଦ୍ୟ, କାହିଁକିନା ଏଥିରେ ପ୍ରାୟ ସବୁ ପ୍ରକାର ଖାଦ୍ୟ ସାର ମିଶିକି ରହିଥାଏ। ତ ସେଥିପାଇଁ କ୍ଷୀରକୁ ଗୋଟେ ସୁଷମ ଖାଦ୍ୟ କୁହାଯାଏ। ସେଥିପାଇଁ ମିଲ୍କରେ ପ୍ରୋଟିନ୍ ବି ଥାଏ, କ୍ୟାଲସିୟମ୍ ବି ଥାଏ, ଭିଟାମିନ୍ସ ବି ଥାଏ, ତ ତେଣୁ ଏକୁ ସୁଷମ ଖାଦ୍ୟ କୁହାଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 12 ଅଛି, ସ୍ପ୍ରାଉଟିଂ ଇନକ୍ରିଜେସ୍। ସ୍ପ୍ରାଉଟିଂ ମାନେ କ'ଣ? ଗଜା କରିବା। ଆପଣମାନେ ସ୍ପ୍ରାଉଟ୍ କରିଥିବେ ନିହାତି। ସ୍ପ୍ରାଉଟ୍ ମାନେ ଆମେ ମୁଗରୁ ଗଜା କରୁଛନ୍ତି କିମ୍ବା ଚଣାରୁ ଯେଉଁ ଗଜା ବାହାର କରୁଛନ୍ତି, ସେଥିରେ କ'ଣ ବଢ଼େ? ଫ୍ୟାଟ୍, ସ୍ନେହସାର ବଢ଼େ ଗଜା କଲେ, ଭିଟାମିନ୍ ସି ଆଉ ବିର ମାତ୍ରା ବଢ଼େ, ଭିଟାମିନ୍ ଡି ବଢ଼େ ନା ଆୟୋଡିନ୍ ବଢ଼େ? ମନେ ରଖିଥିବେ, ୟା ରାଇଟ୍ ଆନ୍ସର୍ ହେଲା ଅପସନ୍ ନମ୍ବର ବି, ଯେଉଁଟାକି ଭିଟାମିନ୍ ସି ଆଉ ବି ବଢ଼େ। ଆପଣମାନେ ଯଦି କୌଣସି ଖାଦ୍ୟକୁ ସ୍ପ୍ରାଉଟ୍ କରିକି ଖାଉଛନ୍ତି, ତ ସେଥିରେ କ'ଣ ହେଉଛି? ଭିଟାମିନ୍ ସିର ମାତ୍ରା ଆଉ ବିର ମାତ୍ରା ବଢ଼ୁଛି। ତା right answer option number B. Question number 13 ଅଛି, ideal meal pattern. Ideal meal ପାଟର୍ନରେ ଆମର କେତେ ପ୍ରକାରର ମିଲ୍ ଥାଏ? କ୍ୱେଶ୍ଚନ୍ ନମ୍ବର 13 ଅଛି, ଟୁ ଲାର୍ଜ ମିଲ୍, ଦୁଇଟା ବଡ଼ ଆହାର ଥାଏ, ତିନୋଟି ମିଲ୍ ଥାଏ ନା 5 to 6 small meals ନା ଓନ୍ଲି ଲିକ୍ୱିଡ଼୍ସ? କ'ଣ ଥାଏ କୁହନ୍ତୁ? ଏଇଟା ହେଉଛି ଛୋଟ ପିଲାମାନଙ୍କ କଥା ପଚାରିଛି, ଠିକ୍ ଅଛି? ତ ଛୋଟ ପିଲାମାନଙ୍କ ପାଇଁ ମିଲ୍ରେ ଆମେ ଆଇଡ଼ିଆଲ୍ ମିଲ୍ ପାଟର୍ନଟା କ'ଣ? ଆମେ ତ ତାଙ୍କୁ ବଡ଼ ବଡ଼ ଆହାର ଦେଇପାରିବା ନା। ମାନେ ଛୋଟ ପିଲାମାନଙ୍କୁ ଦିନରେ କେବଳ ଦୁଇଥର ଆମେ ହେଭି ମିଲ୍ ଦେଇଦେଲେ କ'ଣ ହେଇଯିବ? ନାହିଁ, ସେଇଟା ସେମାନେ ଡାଇଜେସନ୍ କରିପାରିବେନି ସହଜରେ। ତିନିଟା ମିଲ୍ ବି ନୁହଁ। ଛୋଟ ପିଲାମାନଙ୍କ ପାଇଁ ସ୍ମଲ୍ ମିଲ୍ ଦେବା, ମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିରେ ଜିନିଷ ଦେବା, ଯେଉଁଟାକି 5ରୁ 6 ଥର ଆମେ ଦେବା ଦିନ, ଅଳ୍ପ ଅଳ୍ପ କରି ଛୋଟ ପିଲାମାନଙ୍କୁ ଖୁଆଇବା। ତ ୟା right answer option number C. ତାପରେ question number 14, low birth weight means? କମ୍ ଜନ୍ମ ଓଜନ କହିଲେ କ'ଣ ବୁଝିବା? 2.5 କେଜିରୁ କମ୍ ହେଇଥିଲେ ଆମେ ତାକୁ କମ୍ ଓଜନ କହିବା, 3 କେଜିରୁ କମ୍ ହେଇଥିଲେ କହିବା ନା 2 କେଜିରୁ କମ୍ ହେଇଥିଲେ କହିବା ନା 1.5 କେଜିରୁ କମ୍ ହେଇଥିଲେ କହିବା? କୁହନ୍ତୁ। ୟା ରାଇଟ୍ ଆନ୍ସର୍ ହେବ, 2.5 କେଜିରୁ ଯଦି କମ୍ ହେଇଥିବ ପିଲାର ୱେଟ୍, ତାହେଲେ ଆମେ ତାକୁ କହିବା ଲୋ ବାର୍ଥ ୱେଟ୍। ଆଉ ପିଲାର ଆଭରେଜ୍ ୱେଟ୍ ପ୍ରାୟ 7ରୁ 7.5 କେଜି ରହିଥାଏ। ଠିକ୍ ଅଛି, ତ right answer option number A। Question number 15 ଅଛି, risk factor in pregnancy includes। ଗର୍ଭାବସ୍ଥାରେ ବିପଦ କାରକ କେଉଁଟା? ହାଇଟ୍ଟା 145 ସେଣ୍ଟିମିଟର କମ୍ ହେଲେ ସେଇଟା ବିପଦ, ନା ଓଜନ 42 କେଜିରୁ କମ୍ ହେଲେ ବିପଦ, ନା ସିଭିଅର୍ ଆନିମିଆ, ଗୁରୁତର ରକ୍ତହୀନତା, ନା ସମସ୍ତ? ଏଇଟା ଗୋଟେ ମା ପାଇଁ ପଚାରିଛି। ମା ଯେତେବେଳେ ଗର୍ଭ ଅବସ୍ଥାରେ ଥାଏ, ତା ପାଇଁ ବିପଦ କାରକ କେଉଁଟା? ଯଦି ସେ 145 ସେଣ୍ଟିମିଟର କମ୍ ହେଇଥିବ, ତାହେଲେ ତା ହାଇଟ୍ କମ୍ ହେଇଥିଲେ ବି ସେଇଟା ବିପଦ ହେବ। 42 କେଜିରୁ ଯଦି କମ୍ ୱେଟ୍, ମାନେ ବହୁତ ଯଦି କମ୍ ହେଇଥିବ, ତ ସେଥିରେ ବି ମାଆର ଜୀବନ ପ୍ରତି ବିପଦ ଥାଏ। ଆଉ ଏନିମିଆ, ଯଦି ରକ୍ତହୀନତା ଅଭାବ ଯଦି ଦେଖାହେବ, ରକ୍ତର ଅଭାବ ଯଦି ଦେଖାହେବ, ତାହେଲେ ତ ନିହାତି ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର। ତ ୟା right answer option number D, ଯେଉଁଟାକି ସବୁ। କ୍ୱେଶ୍ଚନ୍ ନମ୍ବର 16 ଅଛି, breast milk production depends on। ସ୍ତନ୍ୟ ଉତ୍ପାଦନ କ'ଣ ଉପରେ ନିର୍ଭର କରେ? ବ୍ରେଷ୍ଟର ମିଲ୍କର ପ୍ରଡକ୍ସନଟା କାହା ଉପରେ ଡିପେଣ୍ଡ କରେ? କେବଳ ଡାଏଟ୍ ଉପରେ ଡିପେଣ୍ଡ କରେ, ନା ଶିଶୁର ଶୋଷଣ ଉପରେ ଡିପେଣ୍ଡ କରେ, ନା ରେଷ୍ଟ ଉପରେ ଡିପେଣ୍ଡ କରେ, ନା ୱାଟର ଇନଟେକ୍ ଉପରେ ଡିପେଣ୍ଡ କରେ? ମନେ ରଖିଥିବେ, ଏଇଟା କ'ଣ? ଶିଶୁର ଶୋଷଣ ଉପରେ ବା ଇନଫାଣ୍ଟ ସକିଂ ଉପରେ ଡିପେଣ୍ଡ କରେ। ତାପରେ କ୍ୱେଶ୍ଚନ୍ ନମ୍ବର 17 ଅଛି, iron tablets are given because। Iron ମାନେ ଲୌହ ଟ୍ୟାବଲେଟ୍, ମାନେ ଯେଉଁ ମା ମାନେ ଗର୍ଭ ଅବସ୍ଥାରେ ଥାଆନ୍ତି, ତାହେଲେ ସେମାନଙ୍କୁ କ'ଣ କରନ୍ତି? ଆଇରନ୍ ଟ୍ୟାବଲେଟ୍ ଦିଆଯାଏ। ଆମର ଅଙ୍ଗନବାଡ଼ି କେନ୍ଦ୍ରରେ ବି ଦିଆଯାଏ। ସେଟା କ'ଣ ପାଇଁ ଦିଆଯାଏ? ଇନକ୍ରିଜ୍ ୱେଟ୍, କାହିଁକିନା ତାଙ୍କ ୱେଟ୍ ବଢ଼ିବ, ଓଜନ ବଢ଼ିବା ପାଇଁ ଦିଆଯାଏ, ନା ପ୍ରିଭେଣ୍ଟ ଡେଫିସିଏନ୍ସି, କୌଣସି ଯଦି ଅଭାବ ଥିବ ତାଙ୍କ ଶରୀରରେ, ସେଇଟାକୁ ରୋକିବା ପାଇଁ ଦିଆଯାଏ, ରୁଚି ବଢ଼ାଏ, ନା ବମି ହ୍ରାସ କରେ? ବମି ନୁହଁ, ନୋଜିଆ ହ୍ରାସ କରେ, ମାନେ ଯେଉଁ ବାନ୍ତି ହେବା ସେସବୁ ଜିନିଷକୁ କମେଇବ। କ'ଣ ପାଇଁ ଆଇରନ୍ ଟ୍ୟାବଲେଟ୍ ଦିଆଯାଏ ଆପଣମାନେ ଜାଣିଥିବେ, ଯେଉଁଟାକି ପ୍ରିଭେଣ୍ଟ ଡେଫିସିଏନ୍ସି। ତାଙ୍କର ଯଦି ଆଇରନ୍ର ଡେଫିସିଏନ୍ସି ଥିବ, ଆଇରନ୍ ମାନେ ଯେଉଁଟାକି ଆମର କ'ଣ କରେ? ରକ୍ତ ଗଠନ କରିବାରେ ସାହାଯ୍ୟ କରେ। ଯଦି ତାଙ୍କର ହେମୋଗ୍ଲୋବିନ୍ର ଡେଫିସିଏନ୍ସି ଥିବ, ସେଇଟାକୁ ଦୂର କରିବା ପାଇଁ ଆମକୁ ଆଇରନ୍ ଟ୍ୟାବଲେଟ୍ ଦିଆଯାଏ। ତାପରେ କ୍ୱେଶ୍ଚନ୍ ନମ୍ବର 18 ଅଛି, to prevent constipation include। କୋଷ୍ଠକାଠିନ୍ୟ ରୋକିବା ପାଇଁ କ'ଣ କରିବା ଉଚିତ? ଫାଇବର ଫୁଡ଼୍ ଖାଇବା, ଯେଉଁଟା ତନ୍ତୁ ଜାତୀୟ ଖାଦ୍ୟ, ସେଇଟା ଅଧିକ ଖାଇବା, ସୁଗାର ଖାଇବା, ନା ଅଏଲ୍ ଖାଇବା, ନା ଲେସ୍ ୱାଟର? ନାହିଁ, ଆପଣମାନେ ଜାଣିଥିବେ, କମ୍ ପାଣି ପିଇଲେ କୋଷ୍ଠକାଠିନ୍ୟ ହୁଏ, ଅଏଲି ଯୁକ୍ତ ଖାଦ୍ୟ ଖାଇଲେ ବି କୋଷ୍ଠକାଠିନ୍ୟ ହୁଏ। ତ ଏଥିରେ କ'ଣ ଆମେ ଆପଣମାନେ ଶୁଣିଥିବେ, ଫାଇବର ଯୁକ୍ତ ଖାଦ୍ୟ ଖାଇବା। ଯେତେ ଫାଇବର ଯୁକ୍ତ ଖାଦ୍ୟ ଆମେ ଖାଇବା, ତ ଯେଉଁଟାକି କୋଷ୍ଠକାଠିନ୍ୟକୁ ରୋକିବ। କ୍ୱେଶ୍ଚନ୍ ନମ୍ବର 19 ଅଛି, calcium is needed in lactation because। ସ୍ତନ୍ୟପାନ ସମୟରେ କ୍ୟାଲସିୟମଟା କାହିଁକି ଦରକାର? ବୋନ୍ ଗ୍ରୋଥ୍ କରିବା ପାଇଁ, ଅସ୍ଥିର ବୃଦ୍ଧି କରିବା ପାଇଁ, ନା ଦୁଗ୍ଧ ଉତ୍ପାଦନ କରିବା ପାଇଁ, ନା ଏନର୍ଜି ବା ଶକ୍ତି ବଢ଼ାଇବା ପାଇଁ, ନା ଡାଇଜେସନ୍ ହେବା ପାଇଁ? ସମସ୍ତେ ଜାଣିଥିବେ କ୍ୟାଲସିୟମର କାମ। ଆଉ ଯେତେବେଳେ ସ୍ତନ୍ୟପାନ ସମୟରେ ଆମର କ'ଣ ପାଇଁ ଦରକାର କ୍ୟାଲସିୟମ? ଏଥିପାଇଁ ଦରକାର, ଯେଉଁଟାକି ମିଲ୍କ ସିକ୍ରେସନକୁ ରେଗୁଲେଟ୍ କରିବ। ତାର right answer option number B। Question number 20 ଅଛି, risk age for pregnancy is below। ପ୍ରେଗନେନ୍ସିର କେତେ ବୟସରୁ କମ୍ ହେଲେ ଏଇଟା ବିପଦ ବୋଲି କହିବା? ଏ କ୍ୱେଶ୍ଚନଟା ଆପଣମାନଙ୍କ ପାଇଁ ଅଛି, 20 ନମ୍ବର କ୍ୱେଶ୍ଚନ୍। ଆପଣମାନେ ଏହାର ଆନ୍ସର୍ କମେଣ୍ଟରେ ଜଣାଇବେ। କେତେ ବୟସରୁ କମ୍ ହେଲେ ଏଇଟା ବିପଦ ପ୍ରେଗନେନ୍ସି ପାଇଁ? 25 ବର୍ଷରୁ କମ୍ ହେଲେ, 21 ବର୍ଷରୁ କମ୍ ହେଲେ, ନା 18 ବର୍ଷରୁ କମ୍ ହେଲେ, ନା 20 ବର୍ଷରୁ କମ୍ ହେଲେ? କେତେ ବୟସରୁ କମ୍ ଯଦି ଗୋଟେ ଝିଅକୁ ହେଇଥିବ, ତାହେଲେ ତାର ଗର୍ଭାବସ୍ଥା ପାଇଁ ସେଟା ବିପଦ ସୃଷ୍ଟି କରିବ? ତ ୟାର ରାଇଟ୍ ଆନ୍ସର୍ କ'ଣ, ଆପଣ କମେଣ୍ଟରେ ଜଣାଇବେ। ଆଉ କ୍ଲାସ୍ଟି କେମିତି କ'ଣ ଲାଗିଲା, ସେଇଟା ବି ଫିଡ଼ବ୍ୟାକ୍ ନିହାତି ଜଣାଇବେ। ଚ୍ୟାନେଲଟିକୁ ନିହାତି ସପୋର୍ଟ କରିବେ, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ କ୍ଲାସ୍ ଗୁଡ଼ିକୁ ସବୁ ଚେକ୍ କରିକି ଦେଖିବେ ଆଉ ଚ୍ୟାନେଲଟିକୁ ଅନ୍ୟମାନଙ୍କ ସହ ବି ସେୟାର କରିବେ। ତ ଆଜିକା ପାଇଁ ଏତିକି ଥିଲା, ରହିଲି। ଜୟ ଜଗନ୍ନାଥ, thank you.